ଆପଣ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ମୌସୁମୀ ଅଧିବେଶନ ଚାଲିଥିଲା ପାର୍ଲାମେଣ୍ଟରେ, ସେଠି 11ଟା ବିଲ୍ ପାସ୍ ହେଲା। ସେଥିରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍ ହେଉଛି MMDR, Mines Minerals Development and Regulation Act। ସେଥିରେ କ'ଣ ହେଉଛି, ଯେଉଁ ଖଣିଜ ପଦାର୍ଥ ଏବଂ ଖଣି ଯେଉଁ ମାଟି ଉପରେ ଅଛି, ମାଟି ତଳେ ଅଛି ବା ପାହାଡ଼ ତଳେ ଅଛି, ଏ ସମସ୍ତ କଥା କେନ୍ଦ୍ର ସରକାର ଅଧୀନ ହେଇଗଲା। ଆମର ଜମି, ଜଳ, ଜଙ୍ଗଲ, ମାନବ ସମ୍ବଳ ଇଏ ହେଉଛି ରାଜ୍ୟର ଅଧୀନ। ଯଦି କେନ୍ଦ୍ର ସରକାର ସମସ୍ତ ଖଣି ଏବଂ ଖଣିଜ ସମ୍ପଦ ଏବଂ ତାର ଜମି ତକ ନେଇଗଲେ, ତାହେଲେ ରାଜ୍ୟମାନଙ୍କର ଅଧିକାର ରହିବ ନାହିଁ। ଆପଣଙ୍କୁ ମନେ ପକାଇଦେବାକୁ ଚାହେଁ, ୟା ଉପରେ ଦୀର୍ଘ ବର୍ଷ ଧରି ଗୋଟେ କେସ୍ ଚାଲିଥିଲା ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟ କହିଲେ ଯେ 2004 ମସିହା ପରଠୁ ଯେତେ ସବୁ ବାକିଆ ଟିକସ ଅଛି ତାକୁ ଦିଅନ୍ତୁ ଖଣି ମାଲିକମାନେ, ଶିଳ୍ପପତିମାନେ, ଖଣିପତିମାନେ, ଏବଂ ଯାହାଫଳରେ କି ଓଡ଼ିଶା 2 ଲକ୍ଷ କୋଟି ଟଙ୍କା ବକେୟା ପାଇଥାନ୍ତା। ଅର୍ଥାତ୍ ଓଡ଼ିଶାର କେତେ ବିକାଶ ହେଇଥାନ୍ତା। ଓଡ଼ିଶା ଏପରିକି ସିଙ୍ଗାପୁର, ଜାପାନ, ଦୁବାଇ ଭଳିଆ ବି ହେଇପାରିଥାନ୍ତା ପଇସା ଖର୍ଚ୍ଚ କରିକି, ଏବଂ ଆଗକୁ ମଧ୍ୟ ସେଇଭଳି ଟିକସ ପାଇଥାନ୍ତା। ଏବଂ ସେଇ ଖଣିପତିମାନେ, ସେଇ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ପୁଣି ଆଉଥରେ ରିଭ୍ୟୁ ପିଟିସନ ଦେଲେ କେଉଁଠି ନା ଆମର ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ତାକୁ ଗ୍ରହଣ କଲେ ନାହିଁ। ଯେତେବେଳେ ଦେଖିଲେ ସୁପ୍ରିମକୋର୍ଟରେ ପରାସ୍ତ ହେଲେ, ସିଏ ଭାରତୀୟ ଜନତା ପାର୍ଟି ନେତୃତ୍ୱର ସରକାର, ଯେଉଁ ଭାରତ ସରକାର ଅଛନ୍ତି, ତାଙ୍କୁ ସେମାନେ ଧରିଲେ। କାହିଁକିନା ସେମାନେ ପଲିଟିକାଲ ପାର୍ଟିକୁ ଚାନ୍ଦା ଦିଅନ୍ତି। ବର୍ତ୍ତମାନ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଚାନ୍ଦାର ହିସାବ 13,000 କୋଟି ଦେଇଛନ୍ତି କିଏ, ସେଇମାନଙ୍କ ହିସାବଟା ଆପଣ ନେଲେ ଆପଣମାନେ ଜାଣିବେ ସେମାନେ କିଏ। ସେଇମାନେ ଯେତେବେଳେ କହିଲେ ଯେ ଖଣି ଗୁଡ଼ାକ ଯଦି ରାଜ୍ୟ ଭାଗରେ ରହିବ, ତାହେଲେ ଆମକୁ ବକେୟା ଦେବାକୁ ପଡ଼ିବ, ଆଗକୁ ଅଧିକା ଦେବାକୁ ମଧ୍ୟ ପଡ଼ିବ, ରାଜ୍ୟମାନେ ସମୃଦ୍ଧଶାଳୀ ହେବେ। ତେଣୁ ଆପଣ ଏଇଟାକୁ ଆପଣଙ୍କ ହାତକୁ ଆଣନ୍ତୁ, ଆମ ଭିତରେ ଆମେ କଥାବାର୍ତ୍ତା ହେବା। ଏବଂ ଯେତେବେଳେ ପାର୍ଲାମେଣ୍ଟ ଚାଲୁନଥିଲା, ସେହି ସମୟରେ ବିନା ଆଲୋଚନାରେ ଲୋକସଭାରେ 5 ମିନିଟ୍ ଭିତରେ ଏତେ ବଡ଼ ବିଲ୍, ଏତେ ବଡ଼ ଆକ୍ଟ ପରିବର୍ତ୍ତନ ହେଲା, ତାକୁ ସେମାନେ ପାସ୍ କଲେ। ରାଜ୍ୟସଭାରେ 5-6 ଜଣ କହିଛନ୍ତି, ତନ୍ମଧ୍ୟରୁ ବିଜୁ ଜନତା ଦଳ ସଭ୍ୟ ମଧ୍ୟ ଭାରି ଆପତ୍ତି ଉଠେଇଛନ୍ତି ଏବଂ ସେ ଆପତ୍ତି ଉଠେଇଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଛନ୍ତି, ସର୍ବଦଳୀୟ ବୈଠକ ଡକାଯାଉ, ଓଡ଼ିଶାର ଯେଉଁ କ୍ଷତି ହେବ ତାକୁ ରୋକାଯାଉ। ଏଇଥିପାଇଁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତା ସାଥିରେ କିଛି ବିରୋଧୀ ଦଳ, ଅନ୍ୟାନ୍ୟ ବିରୋଧୀ ଦଳ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କଲେଣି। ଓଡ଼ିଶାର ସ୍ୱାର୍ଥ ଏଇଟା। ଯଦି ଓଡ଼ିଶାର ଖଣି ଖାଦାନ, ଖଣିଜ ସମ୍ପଦ, ତା ସାଥିରେ ଖଣି ମାଟି ବା ଜମି ଯଦି କେନ୍ଦ୍ର ସରକାର ତ ନେଇଗଲେ, ତାହେଲେ ଓଡ଼ିଶା ବର୍ତ୍ତମାନ ଯେଉଁ ଦରିଦ୍ରକୁ ସେଇ ଦରିଦ୍ର ହେବ। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ। ଆପଣଙ୍କର ଆମର ଆଇରନ୍ ରହୁଛି, ଯେଉଁ ଲୌହ ପଦାର୍ଥ, ସେ ହେଉଛି 35%, ଭାରତବର୍ଷ ସବୁଠୁ ଅଧିକା, ଏବଂ ଆପଣଙ୍କର ଝାଡ଼ଖଣ୍ଡରେ 25%, ଛତିଶଗଡ଼ରେ 18%। ଏମିତି ଦେଖିଲେ ଓଡ଼ିଶାରେ ସବୁଠୁ ଅଧିକା ଲୁହା ଖଣି ପଥର ଅଛି। ଏଠି ଆପଣଙ୍କର କ୍ରୋମାଇଟ୍ 99%, 100ରୁ 100, ବକ୍ସାଇଟ୍ 75%, ମାଙ୍ଗାନିଜ 44%। ଆପଣ ଦେଖନ୍ତୁ, ପ୍ରକୃତି ଆମକୁ ଓଡ଼ିଶାକୁ ଭରପୁର କରି ବର ଦେଇଛି, ଖଣିଜ ପଦାର୍ଥ ଅଛି, ଓଡ଼ିଶା ସମୃଦ୍ଧଶାଳୀ ହେବ। ଯେଉଁ ଭାରତୀୟ ଜନତା ପାର୍ଟିକୁ ମୁଁ ପ୍ରଶ୍ନ କରିବାକୁ ଚାହେଁ, 20 MP ଅଛନ୍ତି ଲୋକସଭାରେ, 5 ସଦସ୍ୟ ଅଛନ୍ତି, ବିଭିନ୍ନ ସମୟରେ ଆମଠୁ ପୋଚିଂ କରିକି ନେଇକି ସେଠି ସେମାନେ କରେଇଛନ୍ତି, 5କୁ ଗଲେଣି, 25 ଜଣ ଯାକ ଚୁପ୍। ଏମାନେ ଓଡ଼ିଆ ଅସ୍ମିତାର କଥା କହିଥିଲେ, ଆଗ ମାଟି ତାପରେ ପାର୍ଟି। ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର କେନ୍ଦ୍ରମନ୍ତ୍ରୀ, ତାଙ୍କର MP, ତାଙ୍କର ବର୍ତ୍ତମାନ MLA ବିରୋଧୀ ଦଳରେ ଥିଲାବେଳେ କହିଲେ ଆଗ ମାଟି ତାପରେ ପାର୍ଟି। ଏବେ ଯେତେବେଳେ ମାଟି ବର୍ତ୍ତମାନ ନେଇଗଲା କେନ୍ଦ୍ର ସରକାର, ପାର୍ଟିରେ କାହିଁକି ତାଲା ପଡ଼ିଛି, ପାର୍ଟି କାହିଁକି ଚୁପ୍? ଜବାବ ଦିଅ ମୋର ଭାରତୀୟ ଜନତା ପାର୍ଟିର MP, MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଆଗ ମାଟି ନା ଆଗ ପାର୍ଟି? ଯଦି ମାଟିକୁ କିଏ ଅପହରଣ କରିବ, ତାହେଲେ ମହାଭାରତ ଯୁଦ୍ଧ ହୁଏ। ଦୁର୍ଯ୍ୟୋଧନ କହିଲା, ଗୋଟେ ଛୁଞ୍ଚି ଅଗରେ ମାଟି ମୁଁ ଦେବିନି, ଯୁଦ୍ଧ ହେଲା। ଆମର ସବୁତକ ମାଟି ନେଇକି ସେ ପଳେଇବେ, ଆମ ସମ୍ପତ୍ତି ନେଇକି ପଳେଇବେ, ଓଡ଼ିଶା କାଙ୍ଗାଳ ହେଇଯିବ, ଜେଏନଜିଙ୍କର ଭବିଷ୍ୟତ ପୁରା ଅନ୍ଧାର ହେଇଯିବ। ସେତିକି ବେଳେ ଆଜି ଭାରତୀୟ ଜନତା ପାର୍ଟି ଆମେ ପଚାରିବୁ, ଓଡ଼ିଆ ଅସ୍ମିତା କୋଉଠି ଅଛି? ଆଗ ମାଟି ନା ଆଗ ପାର୍ଟି? ସେ ନିଷ୍ପତ୍ତିଟା ନେଇଯାଆନ୍ତୁ। ବିଲ୍ ଯାହା ଆଣିଲେ ସେଟା କ'ଣ? ବିଲ୍ ଯେଉଁ ଆଣିଲେ, ଆକ୍ଟ ଯେଉଁ ପରିବର୍ତ୍ତନ କଲେ, ଖଣି, ଖଣିଜ ସମ୍ପଦ, ଖଣିର ଜମି ସବୁ କେନ୍ଦ୍ର ସରକାର। ତା ଅର୍ଥ କ'ଣ? କାହିଁକି ସେ ଆମ ଖଣିଜ ସମ୍ପଦ, ଆମର ଖଣିର ଜମି ସବୁ ନେଇଯିବେ? ଉଦ୍ଦେଶ୍ୟ କ'ଣ? କ'ଣ ସେମାନେ ବିଲ୍ ଗୋଟେ କଥା ଆସିବ, ଆଉ ଗୋଟେ କଥା କ୍ଲାରିଫିକେସନ ଦେବେ। ତା ଅର୍ଥ ଆମେ ସବୁ ନେବୁ, ତୁମ ଭାଗ ବାଣ୍ଟିକି ଦେବୁ। କାହିଁକି? ମାଟିଟା ହେଉଛି ରାଜ୍ୟମାନଙ୍କର ଅଧିକାର। ଜମି, ଜଳ, ଜଙ୍ଗଲ, ମାନବ ସମ୍ବଳ ଏ ରାଜ୍ୟର ଅଧିକାର। ତାର ଉଦାହରଣ ମୁଁ ଆପଣଙ୍କୁ ଦେଉଛି। କୋଟିଆ, ଇଏ ହେଉଛି ମାଟି ଏବଂ ମାନବ ସମ୍ବଳ। କାହିଁ କେନ୍ଦ୍ର ସରକାର କ'ଣ କରୁଛି? ଯେ ତାଙ୍କର ହେଇଥାନ୍ତା, ଏଇଟା ରାଜ୍ୟର ଅଧିକାର। ମହାନଦୀ ଜଳ ବିବାଦ ରାଜ୍ୟମାନଙ୍କର ଅଧିକାର ବୋଲି କେନ୍ଦ୍ର ସରକାର କିଛି କରୁନି। କରିବା ଉଚିତ ଇଣ୍ଟରଫିୟର କରିକି, କରୁନି। କାବେରୀ ଜଳ ବିବାଦ ସେଟା ରାଜ୍ୟମାନଙ୍କର ଅଧୀନ। ସେ କାହାକୁ ପଢ଼ାଉଛନ୍ତି ଭାଗବତ? ଆଗ ନିଜର MP MLA ମାନଙ୍କୁ ଭାଗବତ ପଢ଼ାନ୍ତୁ, ତାଙ୍କ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସମସ୍ତେ ଭାଗବତ ପଢ଼ାନ୍ତୁ। ଜମି ଆମର, ଜଙ୍ଗଲ ଆମର, ଖଣି ଆମର, ଖଣିଜ ସମ୍ପଦ ଆମର, ଆମ ମାଟି ତଳେ ଅଛି। ତମେ ବହୁତ ନେଲଣି। ବିଜୁ ପଟ୍ଟନାୟକ କ'ଣ କହିଥିଲେ? ମୋତେ ଅର୍ଥନୈତିକ ସ୍ୱାଧୀନତା ଦିଅ। ବହୁତ ବଡ଼ ଇସ୍ୟୁ ହେଇଥିଲା ଭାରତବର୍ଷରେ। ମୋତେ ଅର୍ଥନୈତିକ ସ୍ୱାଧୀନତା ଦିଅ, ମୁଁ ସାଉଥ ଏସିଆ କଣ୍ଟ୍ରିର ସବୁଠୁ ସମୃଦ୍ଧଶାଳୀ ରାଜ୍ୟ ଭାବରେ ଗଢ଼ି ତୋଳିବି ଓଡ଼ିଶାକୁ। ଯେହେତୁ କେନ୍ଦ୍ର ସରକାର ପ୍ରାବନ୍ଧୀ ଅଛି, ସେଇଠୁ ଏତେ କଥା ହେଇପାରୁନି। ଆପଣଙ୍କର ଗୋଟେ ରାଜ୍ୟର ଫାଇନାନ୍ସିଆଲ ଅଟୋନୋମି ଚାଲିଗଲା, ଗୋଟେ ରାଜ୍ୟର ଆର୍ଥିକ ସ୍ୱାୟତ୍ତତା ଚାଲିଗଲା, ଯେଉଁ କଥା ବିଜୁ ପଟ୍ଟନାୟକ ବାରମ୍ବାର ଲଢ଼େଇ କରିଛନ୍ତି। ଆପଣ ଗତକାଲି ଦେଖିବେ ତାଲଚେର MLA ଯେଉଁ ବକ୍ତବ୍ୟ ରଖୁଥିଲେ, କୋଇଲା ଆମର 25% ଓଡ଼ିଶାରେ, 44ଟା ର୍ୟାକ୍ ଲାଗୁଥିଲା, ଏବେ କ'ଣ 72ଟା ଲାଗିଲାଣି। ବୋହି ନେବେ ସବୁ ଖଣିଜ ସମ୍ପଦ, ବୋହି ନେବେ, ଓଡ଼ିଶା ସରିଯିବ। ହେ ମୋର ଓଡ଼ିଶାର ଜନସାଧାରଣ, ହେ ମୋର ଜେଏନଜି, ଆଗକୁ ଆସ, ଆସିବାର ବେଳ ଅଛି। ଆଙ୍କୁ ଦେଖାଅ, ଶିଖାଅ, ମାଟି ଆଗ ନା ପାଟି ଆଗ, ଓଡ଼ିଆ ଅସ୍ମିତା ଆଗ ନା ଜାତୀୟ ଦଳର ଲାଞ୍ଜ ହେଇକି ହାତ ଟେକିକି ନୀରବ ରହିଟା ଆଗ, ନିଷ୍ପତ୍ତି ହଉ।